ରେଳ ଟ୍ରାକ୍ରେ ରାହୁଲ ଗାନ୍ଧୀ। ହାତରେ ହାତୁଡ଼ି ଓ ମୁଣ୍ଡରେ ଟୋପି ପିନ୍ଧିଥିଲେ ରାହୁଲ। ଟ୍ରାକମ୍ୟାନକୁ ଭେଟିଲେ, ସମସ୍ୟା ପଚାରି ବୁଝିଲେ। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କାର୍ଯ୍ୟ ଲାଗି ଖୁବ୍ ଚର୍ଚ୍ଚାରେ ରହିଆସିଛନ୍ତି କଂଗ୍ରେସ ସାଂସଦ ତଥା ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଏବେ ହାତରେ ହାତୁଡ଼ି ଓ ମୁଣ୍ଡରେ ଟୋପି ପିନ୍ଧି ହଠାତ୍ ଷ୍ଟେସନରେ ପହଞ୍ଚିଲେ ରାହୁଲ। ପହଞ୍ଚିବା ପରେ ସେ ରେଳ ଟ୍ରାକମ୍ୟାନକୁ ଭେଟିଥିଲେ। ତେବେ ରାହୁଲଙ୍କ ଏପରି ଲୁକ୍ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିଛି ସମୟ ପରେ ସେ ରେଳ ଟ୍ରାକମ୍ୟାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଏ ସାକ୍ଷାତକାର ସମ୍ବନ୍ଧର ଭିଡ଼ିଓ ରାହୁଲ ତାଙ୍କ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରିଛନ୍ତି। ଏଥିରେ ରାହୁଲ ଗାନ୍ଧୀଙ୍କ ହାତରେ ଏକ ହାତୁଡ଼ି ଓ ମୁଣ୍ଡରେ ଟୋପି ପିନ୍ଧିଥିବାର ନଜର ଆସିଛନ୍ତି। ଏହି ସମୟରେ ସେ ଟ୍ରାକମ୍ୟାନଙ୍କ ପରି ଜ୍ୟାକେଟ୍ ପିନ୍ଧିଥିଲେ। ରାହୁଲ ଏକ୍ସରେ ଲେଖିଛନ୍ତି, ରେଳବାଇକୁ ଗତିଶୀଳ ଏବଂ ସୁରକ୍ଷିତ ରଖିଥିବା ଟ୍ରାକମ୍ୟାନ୍ ଭାଇମାନଙ୍କ ପାଇଁ ସିଷ୍ଟମରେ କୌଣସି ପଦୋନ୍ନତି କିମ୍ବା ଭାବନା ନାହିଁ। ଭାରତୀୟ ରେଳ କର୍ମଚାରୀଙ୍କ ମଧ୍ୟରେ ଟ୍ରାକମ୍ୟାନ୍ମାନେ ସବୁଠାରୁ ଅବହେଳିତ। ମୁଁ ସେମାନଙ୍କୁ ଭେଟିବା ସହ ସେମାନଙ୍କ ସମସ୍ୟା ବିଷୟରେ ପଚାରି ବୁଝିଲି। ଟ୍ରାକମ୍ୟାନ୍ମାନେ ପ୍ରତିଦିନ 35 କିଲୋଗ୍ରାମର ଯନ୍ତ୍ରପାତି ଧରି 8ରୁ 10 କିଲୋମିଟର ଚାଲୁଛନ୍ତି। ତାଙ୍କର କାମ ଟ୍ରାକ୍ରେ ଆରମ୍ଭ ହୋଇ ଟ୍ରାକ୍ରୁ ହିଁ ଅବସର ନେଇଥାନ୍ତି। ଯେଉଁ ବିଭାଗୀୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଅନ୍ୟ କର୍ମଚାରୀଙ୍କୁ ପଦୋନ୍ନତି ମିଳିଥାଏ, ସେଠାରେ ଏମାନଙ୍କୁ ବସିବାକୁ ସୁଯୋଗ ମିଳେ ନାହିଁ। କାମ ସମୟରେ ଦୁର୍ଘଟଣା ହେତୁ ପ୍ରତିବର୍ଷ ପ୍ରାୟ 550 ଟ୍ରାକମ୍ୟାନ୍ ପ୍ରାଣ ହରାନ୍ତି, କାରଣ ସେମାନଙ୍କ ସୁରକ୍ଷା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ନାହିଁ ବୋଲି ରାହୁଲ ଏକ୍ସରେ କହିଛନ୍ତି। Report, ରାଇଜିଙ୍ଗ ଓଡ଼ିଶା।